ନମସ୍କାର। ICICI ବ୍ୟାଙ୍କରେ ଏକ ଫିକ୍ସଡ ଡିପୋଜିଟ୍ ମାଧ୍ୟମରେ ଆପଣ କିପରି ମନ୍ଥଲି ଇନକମ୍ ପାଇପାରିବେ, ତାହା ଜାଣିବା ଏହି ଭିଡ଼ିଓରେ। ଏହା ପୂର୍ବରୁ ଆପଣ ଦେଖୁଛନ୍ତି ଓଡ଼ିଶା ଟ୍ରେଣ୍ଡିଂ ଭିଜନ। ଏହି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦେଖନ୍ତୁ ରେଡ୍ କଲର୍ ବଟନ୍ ଥିବ, କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଘଣ୍ଟି ସିମ୍ବଲରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ କରିଦିଅନ୍ତୁ କ୍ଲିକ୍ ଏବଂ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ICICI bank ସବୁଠୁ ବଡ଼ ଟପ୍ ବ୍ୟାଙ୍କ ଭିତରେ ଆସୁଛି। ତେବେ ଏହି ବ୍ୟାଙ୍କର ଏକ ନୂଆ ପ୍ଲାନ୍ ଅଛି, fixed deposit monthly income, fixed deposit ମାଧ୍ୟମରେ ମନ୍ଥଲି ଇନକମ୍ ପ୍ଲାନ୍। ଏବଂ ଏଥିରେ ଆଉ ଗୋଟେ ଅଛି କି ଆପଣଙ୍କୁ କିଛି ପଇସା ମିଳିବ, ତା ସହିତ ମନ୍ଥଲି ଇନକମ୍। ମୁଁ ଏହାର ଡିଟେଲ୍ସ ଆପଣଙ୍କୁ କହିଦେବାକୁ ଚାହୁଁଛି। ଏଠି ଆପ୍ଲାଏ ଅଛି, ଲିଙ୍କ୍ ଅଛି, ଆପଣଙ୍କୁ ଦେଇଦେବି ଭିଡ଼ିଓ ଡିସ୍କ୍ରିପ୍ସନରେ। ଲିଙ୍କ୍ ମାଧ୍ୟମରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ତେବେ ଏହାର କ୍ରାଇଟେରିଆ ରହୁଛି, ଆପଣ ଚାହିଁଲେ ଜଏଣ୍ଟ ୟା ସିଙ୍ଗଲ ଦୁଇ ପ୍ରକାର ଆକାଉଣ୍ଟ ଓପନ୍ କରିପାରିବେ। ଏବଂ ଏଥିରେ ଯେଉଁ ଡିପୋଜିଟ୍ କରିବେ ଆପଣ ପଇସା, ଆପଣମାନେ ନର୍ମାଲି ଯଦି 1 ଲକ୍ଷ ଟଙ୍କା ଆପଣ ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି, ଆପଣଙ୍କୁ 6%ରୁ 7% ମ୍ୟାକ୍ସିମମ୍ ମିଳିବ, ମାନେ ବର୍ଷ 7,000 ଟଙ୍କା ମିଳିବ। କିନ୍ତୁ ଏଠି ଆପଣ ଯଦି ଫିକ୍ସଡ ଡିପୋଜିଟ୍ ମାରୁଛନ୍ତି 1 ଲକ୍ଷ ଟଙ୍କା, ତେବେ ଆପଣଙ୍କୁ 24 ମାସ ପର୍ଯ୍ୟନ୍ତ, ମାନେ 2 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତାହାପରେ ଆପଣଙ୍କୁ ପେ ଆଉଟ୍ ଫେଜ୍, ମାନେ 24 ମାସ ପର୍ଯ୍ୟନ୍ତ 5,182 ଟଙ୍କା କରି ପ୍ରତି ମାସ ଆସିବ। ତାହା ମୁଁ ଦେଖିଛି, 1,24,000 ଉପରେ ମଧ୍ୟ ଟୋଟାଲ୍ ଆମାଉଣ୍ଟ ଆସୁଛି। ସେହିଭଳି 2 ଲକ୍ଷ କଲେ ଆପଣ 10,365 ଟଙ୍କା ଆସିବ, ଯେଉଁଟାକି ନର୍ମାଲି ଫିକ୍ସଡ ଡିପୋଜିଟ୍ ଅପେକ୍ଷା ଏଇଟା ଅଧିକ ପଇସା ଦେଉଛି। ତେବେ ଏହାର ଏକ କଣ୍ଡିସନ୍ ଅଛି, ଆପଣଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତାପରେ 2 ବର୍ଷ ପରେ ନେକ୍ସଟ 24 ମାସ ପର୍ଯ୍ୟନ୍ତ ଏହି ପେ ଆଉଟ୍ଟି ଆସିବ। ଇଏ ଏକ ପ୍ରକାରର ବଢ଼ିଆ ସିଷ୍ଟମ୍, ଯେଉଁମାନେ କିଛି ପଇସା ରୋଜଗାର ମଧ୍ୟ ମାସିକିଆ କରିବା ପାଇଁ ଚାହୁଁଛନ୍ତି। ତାର ଆଉ ଏକ ପ୍ଲାନ୍ ଅଛି, ସେଇଥିରେ ମଧ୍ୟ କି ଆପଣ ଠିକ୍ ସେମିତି 24 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଲମସମ୍ ଆମାଉଣ୍ଟ 34,636 ଟଙ୍କା ଦେଇଦେବେ। ପୁଣି 24 ମାସ ପର୍ଯ୍ୟନ୍ତ 3,628 ଟଙ୍କା କରିକି ଆସିବ। ଇଏ ଏକ ICICIର ନୂଆ ପ୍ଲାନ୍। ତେବେ ଏଇ ଭିଡ଼ିଓରେ ଏତିକି ଥିଲା ଏବଂ ମୁଁ ଆଉ ଏକ ଭିଡ଼ିଓ ବନେଇଛି କି 520 ଟଙ୍କା ଜମା କରି କିପରି ଭାବରେ 11 ଲକ୍ଷ ଟଙ୍କା ମଧ୍ୟ ପାଇପାରିବେ LIC ମାଧ୍ୟମରେ। ତେବେ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଦେଖିନିଅନ୍ତୁ, ଲିଙ୍କ ମିଳିଯିବ ଏଇଠି ସାମ୍ନାରେ। ତେବେ ଚାଲନ୍ତୁ, ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟିକୁ ନିଶ୍ଚିତ ରୂପେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ।